ଏବେ ଆସିବା ଆମର ପଞ୍ଚମ ପ୍ରସଙ୍ଗକୁ। ପଞ୍ଚମ ପ୍ରସଙ୍ଗ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣ ଜାଣନ୍ତି ଯେ ଆସନ୍ତା 20 ତାରିଖରେ ଆମେରିକାର ନବନିର୍ବାଚିତ ଜୋ ବାଇଡେନ୍ ରାଷ୍ଟ୍ରପତି ଭାବରେ ଶପଥ ନେବାକୁ ଯାଉଛନ୍ତି। କ୍ୟାପିଟାଲ ହିଲ୍ରେ ଯେଭଳି ଅଘଟଣ ଘଟିଲା, ଡୋନାଲ୍ଡ ଟ୍ରମ୍ପଙ୍କୁ ସାରା ବିଶ୍ୱରୁ ସମାଲୋଚନା ହେଲା। ଡୋନାଲ୍ଡ ଟ୍ରମ୍ପ ଗୁପ୍ତ ତଥ୍ୟ ନୂତନ ରାଷ୍ଟ୍ରପତିଙ୍କ ନିକଟରେ ପ୍ରକାଶ ନ କରିବା ବା ତଥ୍ୟ ନ ଦେବା, ଏକଥାକୁ ନେଇ ରାଷ୍ଟ୍ରପତି ବାଇଡେନ୍ ମଧ୍ୟ ମତ ପ୍ରକାଶ କଲେ। ସୁରକ୍ଷା ଦୃଷ୍ଟିକୋଣରୁ ଆମେରିକା ବିପଦରେ ବୋଲି ମଧ୍ୟ ମତ ପ୍ରକାଶ ପାଇଲା। ସବୁଠୁ ପାୱାରଫୁଲ୍ କଣ୍ଟ୍ରି, ଶକ୍ତିଶାଳୀ ଦେଶ ଆମେରିକାରେ ଏତେ ସବୁ ହଲଚଲ ହେଇଗଲା, ଯାହାକୁ ସାରା ବିଶ୍ୱ ନଜର ରଖିଛି। କିନ୍ତୁ ଯେତେବେଳେ ଆସନ୍ତା 20ରେ, ଅର୍ଥାତ୍ ଆଉ ଗୋଟିଏ ଦିନ ପରେ ବାଇଡେନ୍ ନବନିର୍ବାଚିତ ରାଷ୍ଟ୍ରପତି ଭାବରେ ଶପଥ ନେବାକୁ ଯାଉଛନ୍ତି, ସାରା ବିଶ୍ୱର ନଜର ରହିଛି ଏବଂ ଆମେରିକାରେ କ୍ୟାପିଟାଲ ହିଲ୍ କଥା କୁହନ୍ତୁ, ୱାଶିଂଟନ କଥା କୁହନ୍ତୁ, ଡିସି କଥା କୁହନ୍ତୁ, ଏଠି ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରିଦିଆଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ପ୍ରସଙ୍ଗକୁ ଏଇଥିପାଇଁ ଆଜି ସ୍ଥାନ ଦେଇଛୁ ଆମର ଏ ପ୍ରମୁଖ ଛଅ ଖବର ଭିତରେ। ଆପଣ ଦେଖିବେ, ଯିଏ ଭାଇସ୍ ପ୍ରେସିଡେଣ୍ଟ ହେବାକୁ ଯାଉଛନ୍ତି କମଲା ହାରିସ୍, ସେ ଭାରତୀୟ ବଂଶୋଦ୍ଭବ। ଆହୁରି କିଛି ଭାରତୀୟ ବଂଶୋଦ୍ଭବଙ୍କୁ ବାଇଡେନ୍ ତାଙ୍କ ଟିମ୍ରେ ସାମିଲ କରୁଛନ୍ତି। ଆୟେଶାଙ୍କ କଥା କୁହନ୍ତୁ, ସମୀରା ଫଜଲିଙ୍କ କଥା କୁହନ୍ତୁ, କାଶ୍ମୀରର ଝିଅ, କାଶ୍ମୀରବାସୀ ମଧ୍ୟ ଏନେଇ ଖୁସି ପ୍ରକଟ କରିଛନ୍ତି। ଭାରତୀୟ ବଂଶୋଦ୍ଭବଙ୍କର ଏଇ ଯେଉଁ ଦବଦବା ନିଶ୍ଚିତ ଭାବରେ ଆଗାମୀ ଦିନରେ ଅର୍ଥନୈତିକ କ୍ଷେତ୍ରରେ, କୂଟନୈତିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ସବୁଠି ଭାରତ ଆମେରିକା ସମ୍ବନ୍ଧଙ୍କୁ ମଜବୁତ କରିବ, ଭାରତ ପାଇଁ ଇଏ ଗୋଟେ ବଡ଼ ସହାୟକ ହୋଇ ଛିଡ଼ା ହେବ, ଏ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। କାରଣ ଯେଉଁମାନେ ଫରେନ୍ ଆଫେୟାର୍ସ ଏକ୍ସପର୍ଟ ରହିଛନ୍ତି, ସେମାନେ ଯେଉଁ ଆକଳନ କରୁଛନ୍ତି, ବାରାକ ଓବାମାଙ୍କ ପରେ ସେଇଭଳି ଚିନ୍ତାଧାରାର ବ୍ୟକ୍ତିତ୍ୱ ଜୋ ବାଇଡେନ୍ ବର୍ତ୍ତମାନ ଆସୁଛନ୍ତି ଏବଂ ଜୋ ବାଇଡେନକୁ ନେଇ ଭାରତ ଅନେକ କିଛି ଆଶା କରିପାରେ। ଯେମିତି ମୁଁ ଆପଣଙ୍କୁ କହୁଥିଲି, ରାଜନୈତିକ, କୂଟନୈତିକ, ସାଂସ୍କୃତିକ ଏସବୁ କ୍ଷେତ୍ରରେ, ଅର୍ଥନୈତିକ ଗୋଟେ ମଜବୁତ ସମ୍ପର୍କ ଗଢ଼ି ଉଠିବ, ଏ ଆଶା ଓ ଏ ଭରସା ଭାରତବାସୀଙ୍କ ଭିତରେ ଆସୁଛି। ଭାରତୀୟ ବଂଶୋଦ୍ଭବ ଯେତେବେଳେ ବାଇଡେନଙ୍କ ଟିମ୍ରେ ସାମିଲ ହେଉଛନ୍ତି, ଇଏ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଭାରତ ପାଇଁ। କିନ୍ତୁ ଦେଖିବାକୁ ବାକି ରହିଲା ବର୍ତ୍ତମାନ ଯେଉଁ ପ୍ରମୁଖ ଦାୟିତ୍ୱ ଏମାନଙ୍କୁ ଦିଆଯାଇଛି, ସେମାନେ ଦାୟିତ୍ୱ କିଭଳି ନିର୍ବାହ କରୁଛନ୍ତି, ଭାରତ ପାଇଁ କେତେ ସହାୟକ ହେଉଛି ବାଇଡେନଙ୍କ ରାଷ୍ଟ୍ରପତିତ୍ୱ ଏଇ ଯେଉଁ ଟର୍ମ, ଏବଂ ଯେଉଁମାନେ ଭାରତୀୟ ବଂଶୋଦ୍ଭବ ରହିଲେ, ନିଶ୍ଚିତ ଭାବରେ ସେମାନଙ୍କଠାରୁ ଅନେକ କିଛି ଆଶା ରଖିବା ସ୍ୱାଭାବିକ କଥା। 20 ତାରିଖରେ କିଭଳି ଭାବରେ ଏ ଶପଥ ଗ୍ରହଣ, ଓଥ୍ ଟେକିଂ ସେରିମନି ହେଉଛି, ସେଦିନ ଡୋନାଲ୍ଡ ଟ୍ରମ୍ପ ଯଦିଓ ସବୁ ସୋସିଆଲ ସାଇଟ୍ରୁ ତାଙ୍କୁ ବ୍ୟାନ୍ କରାଯାଇଛି, ଇଏ ପ୍ରଥମ ରାଷ୍ଟ୍ରପତି ଆମେରିକାର ଯାହାଙ୍କୁ ଏଭଳି ବାରଣର ସମ୍ମୁଖୀନ ହେବାକୁ ପଡ଼ିଛି। ଏ ପ୍ରସଙ୍ଗ ଉପରେ ମଧ୍ୟ ଆମର ନଜର ରହିବ। ଏ ଗୋଟେ ବଡ଼ ଆଶା, ସମ୍ଭାବନାର ଦିଗ ସୃଷ୍ଟି କରୁଛି, ଯେତେବେଳେ ଭାରତୀୟ ବଂଶୋଦ୍ଭବଙ୍କୁ ଗୋଟିଏ ପରେ ଗୋଟିଏ ବାଇଡେନ୍ ତାଙ୍କ ଟିମ୍ରେ ସାମିଲ କରିବାରେ ଲାଗିଛନ୍ତି। ଏ ପ୍ରସଙ୍ଗକୁ ଆମେ ଏଇଥିପାଇଁ ସ୍ଥାନ ଦେଇଥିଲୁ ଯେ ଗୋଟେ ନୂତନ ଆଶା, ସମ୍ଭାବନା ସୃଷ୍ଟି କରୁଛି ଆଗାମୀ ଦିନ ପାଇଁ ଭାରତ ପାଇଁ। ସେ ପର୍ଯ୍ୟନ୍ତ ଆମର ଅପେକ୍ଷା ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।